ହରି କୃପା ଦୃଷ୍ଟି ଦିଅ, ଚରଣ କମଳ ମୋତେ ଆଶ୍ରୟ ଦିଅ। ଜୟ ଭଗବତୀ ଦୁର୍ଗା ଦୁର୍ଗତି ନାଶିନୀ, ଦେବକୁଳ ରକ୍ଷା କରି ଅଧର୍ମ ନାଶିନୀ। ଶରଣ ମାଗୁଛି ତୋର ଅଭୟ ଚରଣେ ସାହୁ କର, ସର୍ବେ ଦୂର କରି ବାଧା। ଶରଣ ପଶୁଛି ଦେବ ରାଜପୟରେ, ସର୍ବ ଦେବାଦେବୀ କୃପା କରନ୍ତୁ ମୋହରେ। କରି ମୋତେ କୁହନ୍ତୁ। ସେ ସ୍ତ୍ରୀ କହିଲା, ନିଜ ଇଚ୍ଛା ଓ ଶକ୍ତି ଅନୁସାରେ ପ୍ରତି ଶୁକ୍ରବାର ଏ ବ୍ରତ କରିବ ବା ଶୁଣିବ, କେବେ ହେଲେ ନିୟମ ଭାଙ୍ଗିବ ନାହିଁ। ପ୍ରତି ଶୁକ୍ରବାର ଦିନ ଏ ବ୍ରତ ପାଳନ କରିବା ପରେ କଥା ଶୁଣିବ। କଥା ଶୁଣିବା ପାଇଁ ଲୋକ କେହି ନ ମିଳିଲେ ଘିଅ ଦୀପଟିଏ ଜାଳି ତା ସାମ୍ନାରେ ଜଳପତ୍ର ରଖି କଥା କହିବ ବା ପାଠ କରିବ, କିନ୍ତୁ ନିୟମ ଯେପରି ନ ଭାଙ୍ଗେ। ଯେ ପର୍ଯ୍ୟନ୍ତ କାର୍ଯ୍ୟସିଦ୍ଧ ନ ହୋଇଛି ସେତେବେଳେ ନିୟମ ପାଳନ କରିବେ। ଓ ମାସରେ ମାତା ପୂର୍ଣ୍ଣ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ କାହାର ଯଦି ଗ୍ରହ ରିଷ୍ଟ ଥାଏ କିମ୍ବା ଦୁର୍ବଳ, ଅବଶ୍ୟ କାର୍ଯ୍ୟସିଦ୍ଧ କରାଇଥାନ୍ତି। ନିଜର ମନୋରଥ ସିଦ୍ଧି ହୋଇ ସାରିବା ପରେ ପୂଜା ଧାରିଣୀ ହୃତ ହୋତେ। ଜୟ ଜୟ ସନ୍ତୋଷୀ ଦାୟିନୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ନିତ୍ୟ ବିଳାସିନୀ କର୍ପୂର ଧାରିଣୀ ଦୈତ୍ୟ ନିବାରିଣୀ ଶୂନ୍ୟ ହୋତେ। ପଦ ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଶୂନ୍ୟ ହୋତେ। ନାରଦ ସେବିନୀ ଶୌନକ ସେବିନୀ କୁମାର ସେବିନୀ ଭାଜ ହୋତେ। ଜୟ ଜୟ ସନ୍ତୋଷୀ ଦାୟିନୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ବ୍ରଜ ବିହାରିଣୀ କାମପୁର ନାଦିନୀ କର୍ପୂର ଗନ୍ଧିନୀ ଗନ୍ଧପତେ। ଜୟ ଜୟ ସନ୍ତୋଷୀ ଦାୟିନୀ ଭାବିନୀ।